କଳିଙ୍ଗ ସମାଚାର।
ରାଉରକେଲା ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ତୁରନ୍ତ ଠିକ୍ କରିବା ପାଇଁ 7 ଦିନ ମଧ୍ୟରେ ପଦକ୍ଷେପ ନିଆଗଲା ନାହିଁ ବୋଲି କଂଗ୍ରେସ ଦଳ ଏସ୍ଟିଆଇ ଛକଠାରେ ରାସ୍ତା ରୋକକାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଂଗ୍ରେସ ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ଚେତାବନୀ ଦେଇ କହିଛନ୍ତି ଯେ ରାସ୍ତାଘାଟର ଏପରି ଜର୍ଜରିତ ଅବସ୍ଥା ପାଇଁ ରାଉରକେଲା ମହାନଗର ନିଗମ, ରାଉରକେଲା ସ୍ମାର୍ଟ ସିଟି ମିଶନ, ରାସ୍ତା ଓ ଗୃହ ନିର୍ମାଣ ବିଭାଗ, ଜନସ୍ୱାସ୍ଥ୍ୟ ଓ ଯାନ୍ତ୍ରିକ ବିଭାଗ, ସ୍ୱେରେଜ ବୋର୍ଡ, ରାଉରକେଲା ପ୍ରକଳ୍ପ କାର୍ଯ୍ୟାଳୟ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଦାୟୀ ହୋଇଥିବା ବେଳେ ଏମାନଙ୍କର କୌଣସି ପ୍ରକାର ସୂଚନା ନାହିଁ। ଏହି ସଂସ୍ଥାମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏପରି ପରିସ୍ଥିତିକୁ ଆମନ୍ତ୍ରଣ କରିଥିବା ବେଳେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧି ଏଥିପ୍ରତି ଆଦୌ ସଚେତନ ନାହାନ୍ତି ବୋଲି ଶ୍ରୀ ତିର୍କୀ ଅଭିଯୋଗ କରିଛନ୍ତି। ଆଜି କଂଗ୍ରେସ ପକ୍ଷରୁ ଏସ୍ଟିଆଇ ଛକଠାରେ ରାସ୍ତାରୋକ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ବିପର୍ଯ୍ୟସ୍ତ ରାସ୍ତା ବାବଦରେ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଓ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।